ଚାଲନ୍ତି, ଅଣ୍ଟା ଭିଡ଼ି କାମ କରନ୍ତି ସେ ଆଜି ସବୁ କାମ ପାଇଁ ପାରଙ୍ଗମ। ଜୀବନ ଯାତ୍ରାରେ ହାରନ୍ତିନି କେବେ, ଶୁଣନ୍ତିନି କାହା ଉପହାସ।
କର୍ମବୀର ବୋଲି ଲଲାଟେ ଲିଖିତ, ଅଳଙ୍କାର ତାଙ୍କ ସ୍ମିତ ହାସ।
ସେମାନେ ଅବ୍ୟର୍ଥ, ସେମାନେ ସୁଦୃଢ଼, ସେମାନେ ସମର୍ଥ, ସେମାନେ ସମର୍ଥ।
ନମସ୍କାର, ଦୂରଦର୍ଶନର ସେମାନେ ସମର୍ଥ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭଲକ୍ଷ୍ମୀ। ଜୀବନ ଯେତେବେଳେ ଆମର ପରୀକ୍ଷା ନିଏ, ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ହେଲେ ଆମକୁ ଦୃଢ଼ ଆତ୍ମବିଶ୍ୱାସ ଏବଂ ନିଜ ମନୋବଳକୁ ସୁଦୃଢ଼ କରିବାକୁ ପଡ଼ିଥାଏ। ଆମ ସହିତ ଆଜି ଏମିତି ଜଣେ ଯୁବ ପ୍ରତିଭା ଅଛନ୍ତି, ଯିଏ ଅଟିଜମ୍ ସହିତ ଶାରୀରିକ ସୀମାବଦ୍ଧତା ମଧ୍ୟରେ ମଧ୍ୟ ନିଜ ଆତ୍ମବିଶ୍ୱାସ ଏବଂ ଆତ୍ମବଳ ଦ୍ୱାରା ଆଜି ଏତେ ପ୍ରତିଭାର ଅଧିକାରୀ ହୋଇପାରିଛନ୍ତି। ଖାଲି ସେତିକି ନୁହେଁ, ତାଙ୍କୁ ଟ୍ୟାଗଲାଇନ୍ ମିଳିଛି ବଣ୍ଡଲ ଅଫ୍ ଟ୍ୟାଲେଣ୍ଟ। ଅନେକ ପ୍ରତିଭାର ଅଧିକାରୀ ସେ ଏବଂ ତାଙ୍କ ପ୍ରତିଭା ଆଜି ପୁରା ଫୁଟିକି ସାରା ଦୁନିଆକୁ ଦେଖେଇଛନ୍ତି। ଆମ ସହିତ ଅଛନ୍ତି ସେଇ ଯୁବ ପ୍ରତିଭା, ତାଙ୍କୁ ସ୍ୱାଗତ କରିବା। ତାଙ୍କ ନାଁ ହେଲା ସାର୍ଥକ ଦ୍ୱିବେଦୀ। ସାର୍ଥକ, ନମସ୍କାର।
ନମସ୍କାର।
ଦୂରଦର୍ଶନର ସେମାନେ ସମର୍ଥ କାର୍ଯ୍ୟକ୍ରମକୁ ତୁମକୁ ସ୍ୱାଗତ। ଆଚ୍ଛା, ତୁମ ବିଷୟରେ ଦର୍ଶକମାନଙ୍କୁ କିଛି ଜଣେଇବ?
ହଁ, ଜଣେଇବି। ଜୟ ଜଗନ୍ନାଥ, ନମସ୍କାର। ସମ୍ମାନନୀୟ ମୋର ଗୁରୁଜନ ଓ ମୋର ପିତାମାତା ଓ ମୋର ଚ୍ୟାନେଲ ଦୂରଦର୍ଶନ ଡିଡି ଓଡ଼ିଆ ସୌଜନ୍ୟରେ ସମସ୍ତ କର୍ମକର୍ତ୍ତା ଉପସ୍ଥାପିକାଙ୍କୁ ସମ୍ମାନ ଜଣାଉଛି। ଦେଖିବାକୁ ମୋର ଛୋଟ ବଡ଼ ଭାଇ ଓ ଭଉଣୀ ଓ ଅଗଣିତ ଦର୍ଶକମାନଙ୍କୁ ଆନ୍ତରିକ ଓ ଶୁଭେଚ୍ଛା ଜଣାଉଛି। Myself Sarthak Dwivedi, son of Kailash Dwivedi, Sumati Dwivedi and my elder sister Sukanya Dwivedi. My native place is Masjid Sundargarh. I completed with matriculation exam in first division and Special Government ITI Jatni Gopatret in first division. Now prepare in plus 2 exam.
ଏତେ ସୁନ୍ଦର ଭାବେ ତୁମେ ନିଜର ଇଣ୍ଟ୍ରୋଡକ୍ସନ୍ ଦେଲ, ପୁଣି ଏତେ ବଢ଼ିଆ ଇଂଲିଶରେ କହିଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଦର୍ଶକମାନେ ନିହାତି ବହୁତ ଖୁସି ହେଇଥିବେ କି ଏତେ ଛୋଟ ବୟସରେ ତମେ ଏତେ ବଢ଼ିଆ ଇଂଲିଶ କହିପାରୁଛ। ଆଚ୍ଛା, ତମେ ଆଇଟିଆଇରେ ଫାର୍ଷ୍ଟ ଡିଭିଜନ କରିଛ, ନିଜ ମାଟ୍ରିକୁଲେସନରେ ମଧ୍ୟ ଫାର୍ଷ୍ଟ ଡିଭିଜନ କରିଛ। ଏଜୁକେସନ କ୍ୟାରିୟର କେମିତି ଥିଲା ଏବଂ ସାଙ୍ଗସାଥି କେମିତି ଥିଲେ?
ମୁଁ କ୍ଲାସ୍ 1 ଟୁ 10 ପର୍ଯ୍ୟନ୍ତ ମୁଁ ଏଜୁକେଟ୍ କରିବା ପାଇଁ ବହୁତ ଖୁସି ଲାଗେ। ମୁଁ ସଦା ସର୍ବଦା ଶ୍ରେଣୀର ପ୍ରଥମ ଦ୍ୱିତୀୟ ସ୍ଥାନରେ ରହେ। ମୁଁ ହେଉଛି ଆଚାର୍ଯ୍ୟ ବିହାର। ମୁଁ ଗଭର୍ଣ୍ଣମେଣ୍ଟ ୟୁନିୟନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଛାତ୍ର।
ସାର୍ଥକ, ପାଠପଢ଼ାରେ ଆପଣ ଫାର୍ଷ୍ଟ ଡିଭିଜନ, ତା ସହିତ ସଙ୍ଗୀତକୁ କେମିତି ସମୟ ଦିଅନ୍ତି? ଯେମିତି କି ଆମେ ଜାଣିଛୁ କି ଆପଣ ଜଣେ କିବୋର୍ଡ ପ୍ଲେୟାର।
ପାଠପଢ଼ା ସହ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସରେ କାମ କରେ ଓ ଅଧିକ ସମୟ ପରିଶ୍ରମ ଦିଏ। ମୁଁ ସେଥିପାଇଁ ହେଉଛି ଆମ ଆନନ୍ଦ ପାଉ। ସେଥିରୁ ମୋ ବାପା ମା, ମୋ ଇନଷ୍ଟ୍ରୁମେଣ୍ଟ ଗୁରୁ, ମୋ ଇନଷ୍ଟ୍ରୁମେଣ୍ଟ ଡ୍ୟାନ୍ସ ଟିଚର ଆଜି ପର୍ଯ୍ୟନ୍ତ ଶିକ୍ଷା ଦେଉଛନ୍ତି।
ସାର୍ଥକ, ତମେ ଯେମିତି କହିଲ ପାଠପଢ଼ା ସହିତ ମଧ୍ୟ ସମୟ ବାହାର କରିକି ସଙ୍ଗୀତକୁ ସମୟ ଦିଅ, କିବୋର୍ଡ ପ୍ଲେଇଂ କର, ଦର୍ଶକମାନଙ୍କୁ ଟିକେ ଶୁଣେଇବ ବଜେଇକି?
ହଁ, ଶୁଣି।
ସାର୍ଥକ, ତମେ ଯେଉଁ ଗୀତଟି ଏବେ ବଜେଇଲ ପ୍ରଭୁ ଜଗନ୍ନାଥଙ୍କର, ଶବ୍ଦ ନଥିଲା ସଙ୍ଗୀତରେ, କିନ୍ତୁ ସେ ଯେଉଁ ସଙ୍ଗୀତର ତରଙ୍ଗ ପୁରା ଜଗନ୍ନାଥଙ୍କ ପାଖରେ ତୁମ ମନରେ ଥିବା ଉତ୍ସର୍ଗୀକୃତକୁ ପରିପ୍ରକାଶ କରୁଥିଲା। ପଚାରିବାକୁ ଚାହିଁବି, କିବୋର୍ଡ ପ୍ଲେଇଂ କେବେଠୁ ଆରମ୍ଭ କଲଣି?
କିବୋର୍ଡ ପ୍ଲେ ଆରମ୍ଭ ହେଲା କ୍ଲାସ୍ 4ରୁ 5, 2016 2017 ମସିହା ଆଗ୍ରହ ହେଲା। ସେଥିପାଇଁ ମୁଁ ପ୍ରଥମେ କାମ ହେଲା ଟିଭି ଗୀତ ନାଚ ଲଗେଇକି ଦେଖି ଶୀଘ୍ର ଶିଖି ହେଲା।
ଆଚ୍ଛା, ଗୁରୁ କିଏ, କାହାଙ୍କ ଠାରୁ ଶିକ୍ଷା ଗ୍ରହଣ କରୁଛ?
ମୋ ଗୁରୁଙ୍କ ନାଁ ହେଲା ଶ୍ରୀମାନ ବାସୁଦେବ ମହାରଣା।
ସାର୍ଥକ, ଏବେ ତମେ କଣ ପଢାପଢି କରୁଛ?
ବର୍ତ୍ତମାନ ମୁଁ ITI କୁ ଯିବି, +2 ଏକ୍ଜାମ ଦେଇକି ପ୍ରିପେୟାର କରିବି।
ଆଚ୍ଛା, ସଙ୍ଗୀତକୁ ଦିନକୁ କେତେ ସମୟ ଦିଅ?
ମୁଁ ସକାଳେ 2 ଘଣ୍ଟା ଅଭ୍ୟାସ କରେ କେଶବ ବଜ, ଆଉ କେଶବ ବଜ ସନ୍ଧ୍ୟାରେ ଅଭ୍ୟାସ କରେ।
ଆମ ସହିତ ଆଜି ଯେଉଁ ପ୍ରତିଭା ଅଛନ୍ତି, ସେ ଖାଲି କିବୋର୍ଡ ବଜାନ୍ତି ସେତିକି ନୁହେଁ, ସେ ଗାଇ ମଧ୍ୟ ପାରନ୍ତି। ତ ସେ ଦର୍ଶକମାନଙ୍କ ପାଇଁ ଗୋଟେ ଓଡ଼ିଆ ଗୀତଟିଏ ଗାଇବେ। ସାର୍ଥକ, ଗୋଟେ ଗୀତ ଗାଇକି ଶୁଣେଇଦେବ? ଆଚ୍ଛା।
ଆକାଶ ପଡୁଛି ଖସି, ଫାଟି ଯାଏ ମାଟି, ମୋ ଦାଦି ବାହୁନୁଛି ମଥା ପିଟି ପିଟି, ଚାରି ଗୋଟି ମେଘଙ୍କର ବିକଳ ରଡ଼ି ଲାଗେ ମହାପ୍ରଳୟ କି ଆସୁଛି ମାଡ଼ି, ବକତ ନେହୁରା ହୁଏ ହାତକୁ ଯୋଡ଼ି, ନିଅ ନାହିଁ ସିଏ ମୋର ମାଳିକ ପେଗି, ତାକୁ ନ ଦେଖିଲେ ଫୁଟିଯିବ ଆମ ବେଣୀ ନେତ୍ର। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
ସାର୍ଥକ, ତମେ ଏତେ ବଢ଼ିଆ ଗୀତ ଗାଅ, କିବୋର୍ଡ ମଧ୍ୟ ଏତେ ବଢ଼ିଆ ବଜାଅ, ପାଠ ପଢ଼ା ମଧ୍ୟ ଭଲ। ତ ମୋର ଏଇଟା ପ୍ରଶ୍ନ ରହିବ କି ଏତେ ସାରା ସମ୍ମାନ ତମେ ପାଇଛ, ବଣ୍ଡଲ ଅଫ୍ ଟ୍ୟାଲେଣ୍ଟ, କେତେ ଖୁସି ଏବଂ ବାପା ମା କେତେ ଖୁସି ଅନୁଭବ କରନ୍ତି?
ମୁଁ ବଡ଼ ସମୟ ପାଇ ବହୁତ ଖୁସି ଅନୁଭବ କରୁଛି। ମୁଁ ଆହୁରି ଭଲ କରିବା ପାଇଁ ଚେଷ୍ଟା କରୁଛି। ଏଥିପାଇଁ ମୋ ବାପା ମା ଖୁସି ଆଉ ଆଶୀର୍ବାଦ ଦିଅନ୍ତି।
ସାର୍ଥକଙ୍କ କ୍ଷେତ୍ରରେ ତାଙ୍କ ବାପାଙ୍କର ସଂଘର୍ଷ ଏବଂ ସାହସ ଯାହା ତାଙ୍କୁ ସଫଳତା ପାଖେ ପହଞ୍ଚେଇ ପାରିଛି।
ଯେଉଁଦିନ ମୁଁ ମୋର ସାର୍ଥକର ସାର୍ଥକତାକୁ ସମାଜର ଲୋକଲୋଚନକୁ ଆଣିବି, ଆଉ ଏଇଟା ଖାଲି ସାର୍ଥକ ପାଇଁ ନୁହେଁ, ମୁଁ ଚାହେଁ ସାର୍ଥକ ଅଟିଷ୍ଟିକ୍ ଚାଇଲ୍ଡ, ଏଇଭଳିଆ ଅନେକ ଶିଶୁ ସମାଜରେ ଅଛନ୍ତି, ଅବହେଳିତ ହେଇକି ଅଛନ୍ତି, ଯେଉଁମାନେ ପିତାମାତା ଯେଉଁମାନଙ୍କ ସକ୍ଷମତା ବି ସେତିକି ନାହିଁ ତାକୁ ଏଇ ସ୍ତରକୁ ନେଇଯିବା ପାଇଁ। ଆମେ ଅନେକ ସଂଘର୍ଷ, ଭଗବାନଙ୍କ କୃପାରୁ ଆମର ଆର୍ଥିକ ସ୍ୱଚ୍ଛଳତା ଅଛି, ଆମେ ଏଜୁକେସନରେ ବି ଆମେ 3 ଜଣ ପଢ଼ାଶୁଣା କରିଛୁ, ଅନେକ ଜିନିଷ ଆମେ ଫଲୋ କରିଛୁ, ଦୁନିଆରେ କ'ଣ ଘଟୁଛି ସେଟା ଜାଣୁଛୁ, ସେ ଅନୁସାରେ ଆମେ ତାକୁ ଆଜି ପର୍ଯ୍ୟନ୍ତ ଆମ ସଂଘର୍ଷ କରିକରି ଏଇ ସ୍ତରକୁ ନେଇକି ଆସିଛୁ। ମୁଁ କହିବି ଏଠାରେ ସେ ଭଲ ସ୍ପିଚ୍ ଦେଇପାରେ, ଭଲ କିବୋର୍ଡ଼ ପ୍ଲେ କରିପାରେ, ଗୀତ ଗାଇପାରେ, ଡିବେଟ୍ ଦିଏ, ପରଫର୍ମ କରେ, ର୍ୟାମ୍ପ ଶୋରେ ଯାଏ, ମିମିକ୍ରି କରେ, କ'ଣ ବା କରିନପାରେ ବୋଲେ ମୁଁ କହିବି ଭଲ ସ୍ପୋର୍ଟସମ୍ୟାନ୍ ବି ସେ। ଏମିତି କିଛି ନାହିଁ ଯେଉଁଗୁଡ଼ିକ ଆମର ପ୍ରତିଭା ଆମେ ଦେଖିବାକୁ ଚାହୁଁ, ପ୍ରତିଟି ପ୍ରତିଭା ତା ଭିତରେ ପୂରିକିରି ରହିଛି। ତାର ଛୋଟବେଳୁ ଏଇ ଜିନିଷଟା କ'ଣ ହେଇଛି, ତା ମମ୍ ପାଇଁ ସେ ସବୁବେଳେ ଚେଷ୍ଟା କରି ଛୋଟବେଳୁ ତାକୁ ଏମିତି ଗୋଟେ ହିସାବରେ ବଢ଼େଇବାକୁ ଚେଷ୍ଟା କଲେ ଯେ ପ୍ରତିଟି କ୍ଷେତ୍ରରେ ମୁଁ ସବୁକିଛି ଜାଣିବି, ମୁଁ ସବୁକିଛି ଶିଖିବି। ଆଉ ସବୁଠି ସେ ଗୋଟେ ସବୁବେଳେ ଆପଣ ଦେଖିଥିବେ ବି ତା ପ୍ରୋଗ୍ରାମରେ ଯେଉଁ ଜାଗାରେ ବି କହିବ ସେ ଯେ ମୁଁ 100% ମୋର ଦେବି, ସେ ହାର ମାନିବା ପିଲା ନୁହଁ। ବୋଲେ ମୁଁ କହିବା ମାନେ ହେଉଛି, ଯଦି ଏଇଭଳିଆ ପିଲାର ଏତେ ଗୁଡ଼ ସମ୍ପନ୍ନ ହେଇପାରିଛି ବୋଲେ ପ୍ରଭୁ ସମସ୍ତଙ୍କ ଦେହରେ କିଛି ନା କିଛି ଗୁଣ ଦେଇକରି ଛାଡ଼ିଛନ୍ତି, ସମସ୍ତଙ୍କର ପ୍ରତିଭା ରହିଛି, ତାକୁ ଆମେ ସୋସାଇଟିର ଲୋକଲୋଚନକୁ ଆଣିବା ହେଉଛି ଆମ କାମ। ଗୋଟେ ଅଟିଷ୍ଟିକ୍ ଚାଇଲ୍ଡ ଯଦି ଏତେ ଗୁଡ଼ର ପ୍ରତିଭା ହେଇପାରିକି ସୋସାଇଟିକି ଦେଖାଇ ପାରୁଛି, ଆପଣ ଛୁଆ କାହିଁକି ନୁହଁ? ମୁଁ କହିବି ସେ କାହିଁ ପାରିବନି? କିନ୍ତୁ ଏଠି ଅଭାବ ରହିଲା ଲୋକଙ୍କର ମାନସିକତା, ସାହାଯ୍ୟ ଆମର ଏଜୁକେସନ୍ ପାଟର୍ନ ସିଷ୍ଟମ୍ ଯେଉଁ ଭଳିଆ। କିନ୍ତୁ ବର୍ତ୍ତମାନ ମୁଁ ଏ ଓଡ଼ିଶା କ'ଣ, ଭାରତ ସରକାରଙ୍କୁ ମୁଁ ଧନ୍ୟବାଦ ଜଣେଇବି, ସେମାନେ ଅନେକ କିଛି ଏବେ ସ୍କିମ୍ ତିଆରି କରିଛନ୍ତି ଏଇ ପିଲାମାନଙ୍କ ପାଇଁ, ସେମାନେ କେମିତି ଆଗକୁ ଯାଇପାରିବେ, ତାର ପଢ଼ାରେ କେମିତି କିଛି ସେମାନେ ବାଧା ନ ମିଳେ ସେମାନଙ୍କୁ, ବିଭିନ୍ନ ସ୍କିମ୍ ବିଭିନ୍ନ ଏଗୁଡ଼ାକ ସେମାନେ ଜାଣିଛନ୍ତି। ଆପଣ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଦେଖ, SSCPD ଏଇ ଡିପାର୍ଟମେଣ୍ଟ କେତେ ସେମାନେ ଜିନିଷ ନ କରୁଛନ୍ତି। ପ୍ରତିଟି ସ୍କୁଲରେ ସେମାନେ ଏବେ ଥେରାପିଷ୍ଟ ଦେଉଛନ୍ତି, ୟୋଗା ଟିଚର ଦେଉଛନ୍ତି, ସ୍ପେଶାଲ କ୍ଲାସ୍ ନେଉଛନ୍ତି, ଇନକ୍ଲୁସିଭ୍ ଏଜୁକେସନ୍ ଉପରେ ସେମାନେ ଷ୍ଟ୍ରେସ୍ ଦେଉଛନ୍ତି। କାହିଁକି ଏମାନେ ଏଇ ପିଲାମାନେ ସମସ୍ତେ ମୁଖ୍ୟ ସ୍ରୋତକୁ ଆସନ୍ତି, ପ୍ରତିଟି ପିଲା ଆଗକୁ ବଢ଼ୁ। ସର୍ବଶିକ୍ଷା ଅଭିଯାନ ଯେଉଁ କହୁଛନ୍ତି, ସମସ୍ତେ ମିଶିକି କରନ୍ତୁ ସବୁ ଜିନିଷଟାକୁ, ଅବହେଳିତ ହେଇକି ନ ରହନ୍ତୁ ସେମାନେ। ତ ମୁଁ କହିବି ଏଠାରେ ଯେ ଆମକୁ ପ୍ରପର୍ ସବୁ ଲୋକକୁ ଆୱାରନେସ୍ ଦରକାର, ସେମାନେ ଆସନ୍ତୁ। ଆଉ ମୁଁ ଆପଣ ବିଶ୍ୱାସ କରିବେନି, ମୋ ପୁଅ ସେ ଇଂଲିଶ କହିବାକୁ ବହୁତ ଭଲ ପାଏ, କିନ୍ତୁ ଆମେ ଓଡ଼ିଶାବାସୀ, ଆମେ ହେଉଛି ଓଡ଼ିଶାର ଶ୍ରୀ ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କର ଆମ ବାସ, ଆମେ ଚାହୁଁ ଓଡ଼ିଆ ଶିଖୁ, ଜାଣୁ, ଏତାର ପ୍ରତିଭାଟାକୁ ଆଗକୁ ନେଉ, ଲୋକଲୋଚନକୁ ଆଣନ୍ତୁ, ଜାଣନ୍ତୁ। ସେଥି ମୁଁ ତାକୁ ସବୁବେଳେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମୁଁ ଆଡ଼ମିସନ୍ କରାଇଲି। ଯଦି ବା ସେ ଇଂଲିଶ ଭଲ କହେ, ତାକୁ ଛୋଟବେଳୁ ପ୍ରଥମ ପ୍ରାଥମିକ ସ୍କୁଲ ଯେଉଁଠି ଆଚାର୍ଯ୍ୟ ବିହାର ସ୍କୁଲରେ ପଢ଼ୁଥିଲା, ୟୁନିଟ୍ 9ରେ ସେ ପଢ଼ିଲା, ମେଟ୍ରିକୁଲାର ପାସ୍ କଲା। ବର୍ତ୍ତମାନ ସ୍ପେସିଆଲ ITI ଯେଉଁଟା ଜଟଣୀରେ, ସେଠି ITIରେ ଫାର୍ଷ୍ଟ କ୍ଲାସ୍ ପାଇକି ପଢ଼ିଲା, ସେ +2 ବର୍ତ୍ତମାନ ଦେବ। ବୋଲେ ଆମେ ଓଡ଼ିଆ ପ୍ରତି ତାକୁ ଇଏ କରୁଛୁ। ବୋଲେ ମୋ କହିବା ମାନେ ହେଉଛି, ଆମେ ଯେତିକି କରିପାରୁଛୁ, ମୋ ସୋସାଇଟିକୁ ଏଇଟା ମେସେଜ ରହୁଛି, ଆପଣ ତାକୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ଛାଡ଼ନ୍ତୁ, ସେ ପଢ଼ୁ, ପିଲାମାନଙ୍କ ସାଙ୍ଗେ ମିଶୁ, ନର୍ମାଲ ପିଲାମାନଙ୍କ ସାଙ୍ଗେ ମିଶୁ, ସେ ବହୁତ ଜିନିଷ ଜାଣିପାରିବ। ଏତା ଦ୍ୱାରା କ'ଣ ହୁଏ, ତାର ଗୋଟେ ଇନଫିରିୟରିଟି କମ୍ପ୍ଲେକ୍ସ ନ ରହୁ, ସମସ୍ତଙ୍କ ସେ ସମାନ ଭାବରେ ମିଶିବେ, ପଢ଼ିବେ, ଜାଣିବେ। ଆରେ ବହୁତ ଗରିବ ଲୋକ ଅଛନ୍ତି, ସେମାନେ ତାଙ୍କ ଛୁଆକୁ ମୁଠେ ଖାଇବାକୁ ଦେଇପାରୁନାହାନ୍ତି, ସେମାନେ ଏଜୁକେସନ୍ ତ ଦୂର କଥା। ଅଟିଜିମ୍, ଅଟିଷ୍ଟିକ୍ କ'ଣ ମୁଁ ତ ଦେଖିଲି, ଆମେ 50ଟା ସ୍କୁଲ ବୁଲିଛୁ, କ'ଣ ଏମିତି ବି ଟିଚର ଅଛନ୍ତି, କହିବା କଥା ନାହିଁ, ସେମାନେ what is autism, autistic କ'ଣ, ଆପଣ ଛୁଆ ତ ଦେଖିଲେ ଭାରି ସୁନ୍ଦର ଦିଶୁଛି, ଠିକ୍ ଚାଲୁଛି, ଇଏ ହେଉଛି, ଅଟିଷ୍ଟିକ୍ କ'ଣ, ତାର କ'ଣ ପ୍ରୋବ୍ଲେମ୍? କିନ୍ତୁ ସେମାନେ ବୁଝିପାରୁନାହାନ୍ତି ଯେ ଏଇଭଳିଆ ପିଲାକୁ ଟେକେଲ୍ କରିବା ପାଇଁ କେତେ ଆପଣଙ୍କୁ ଧୈର୍ଯ୍ୟ ଦରକାର। ସେମାନେ ବୁଝନ୍ତିନି, ସେମାନେ ସ୍ୱପରାୟଣତା ମାନେ କହୁଛେ ନିଜର ୱାର୍ଲଡରେ ରହନ୍ତି ସେମାନେ। ସେମାନେ ଯାହା ଚାହିଁବେ କହିବେ, ଗୋଟେ କଥାକୁ ରିପିଟେଡ଼ଲି କରୁଥିବେ, ତାଙ୍କୁ ଧୈର୍ଯ୍ୟ ଧରିକି ଶୁଣିବାର ଅଛି, କରିବାର ଅଛି। ଆମ ପିଲାମାନେ ଗୋଟେ ମମ୍ ହେଉଛି, ସେଥିପାଇଁ କହନ୍ତି ଫାଷ୍ଟ ପ୍ରାଥମିକ ଶିକ୍ଷା ଯେ ଗୋଟେ ମା, ତାଠୁ ଶିଖିବା ପାଇଁ। ତାଙ୍କୁ ତ ମୁଁ ଆଜି ସେଲ୍ୟୁଟ୍ କରିବି, ତାଙ୍କ ପାଇଁ ଆଜି ଏତିକି ପହଞ୍ଚିଛି। ମୁଁ ତ ହଁ ଇକୋନୋମିକ୍ ଦୃଷ୍ଟିରୁ ମୁଁ ଆସି ପଇସା ଦେଉଛି, ଟାଇମ୍ ଦେଉଛି, କରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ତାକୁ ଛୋଟବେଳୁ ଶୈଶବ ଅବସ୍ଥାରୁ ଯେଉଁ ବଢ଼େଇକି ନେଲେ ତାକୁ, ତାଙ୍କର ଅବଦାନ ଅନେକ ରହିଛି।
ମୁଁ ଭାବିନଥିଲି ସାର୍ଥକ ଜନ୍ମ ହେଇ ତାର ଅବସ୍ଥା ଏମିତି ଟିବି ପଡ଼ିକି ହେଇଯିବ ଆଉ ସେ ବାକ୍ ଶକ୍ତି ହରେଇବ। ସେ ଯେତେବେଳେ କିଛି କଥା କହିପାରିଲାନି, ଆମେ ଭାବିଲୁ ଜୀବନରେ ସେ କ'ଣ କରିବ, ଯଦି ସେ କଥାବାର୍ତ୍ତା କରିନପାରିବ ତାକୁ ମୁଁ କେମିତି ସଂସାରରେ ଚଳେଇବି। ଘରେ ମୋର ଶାଶୁ ଶ୍ୱଶୁର ମଧ୍ୟ ଥିଲେ, ତାଙ୍କର ବି ଯତ୍ନ ନିଏ, ଝିଅ ବି ପାଠ ପଢ଼େ ଆଉ ହଜବେଣ୍ଡ ବି ଅଫିସ୍ ଯାଆନ୍ତି। ତାପରେ ମୁଁ କ'ଣ କଲି, ପୁରା ଦିନ ରାତିକୁ ଏକ କରିଦେଲି ଆଉ ଭାବିଲି ତାକୁ କେମିତି ଭଲ କରିବି। ହଜବେଣ୍ଡଙ୍କ ସାଙ୍ଗରେ ଯାଇକି ଡିସ୍କସନ୍ କଲି ଆଉ କହିଲି ୟାକୁ ଆମେ କେମିତି କରିବା। ତାର ବ୍ୟବହାରରେ ସାଙ୍ଗେ ସାଙ୍ଗେ ତାର ପରିବର୍ତ୍ତନ ଆସିଗଲା ଆଉ ତାର ଯେଉଁ ବ୍ୟତିକ୍ରମ ଦେଖାଦେଲା, ମୁଁ ସବୁଦିନ ଦେଖେ ସେ ଆଉ କଥା କହିପାରିବନି ବୋଲି ଭାବେ, ଭଗବାନଙ୍କୁ ସବୁଦିନ ଡାକେ, ଭଗବାନ ତାକୁ ଶୀଘ୍ର ଭଲ କରିଦିଅନ୍ତୁ। ତାପରେ ତାର ଟ୍ରିଟମେଣ୍ଟ ପାଇଁ ଆମେ ଆଲୋଚନା କଲୁ ପରିବାରରେ। ଶାଶୁ ମଧ୍ୟ କହିଲେ ବ୍ୟସ୍ତ ହନା, ଯାହା ହେଉଛି ପଛେ ମୁଁ ତୋତେ ସାଥ ଦେବି ଆଉ ଯେଉଁଠି ତା ପାଇଁ ବ୍ୟବସ୍ଥା ଅଛି ଯିବା। ଆଉ ପୁଅ ତ ଚାକିରି କରୁଛୁ ଏଇଠି, ହଜବେଣ୍ଡ ମୋର ସୁନ୍ଦରଗଡ଼ ଚାକିରି କରୁଥିଲେ ଆଉ ତାଙ୍କର ଟ୍ରାନ୍ସଫର୍ ହେଇପାରିବ କି ନାହିଁ ସେଇଟା ବି ଚିନ୍ତା ଥିଲା। ମୋ ଶାଶୁଙ୍କର ମନୋବଳ ଯୋଗୁଁ ଏବଂ ମୋ ପିତାମାତା ବି ଜାଣିଲେ ବାପାଙ୍କ ଘରେ, ସେମାନେ ବି କହିଲେ ଧୈର୍ଯ୍ୟହରା ହଅନି, ଆଉ ତୁ ଯଦି ଭାଙ୍ଗି ପଡ଼ିବୁ ତାକୁ ଆଗକୁ କେମିତି ନେବୁ, ତୁ ଧୈର୍ଯ୍ୟ ଧରିଲେ ସିନା ହେବ। ତାପରେ ବାପାଙ୍କ ମାଆଙ୍କ କଥା ମାନିଲି, ବାପା ବି କହିଲେ ମୁଁ ବି ଯିବି ଯଦି କିଛି ଦରକାର ପଡ଼ିଲେ। ତାପରେ ସେଠୁ ମୁଁ ଭୁବନେଶ୍ୱର ଆସିଲି। ତାକୁ ପ୍ରଥମେ ଆମେ ଡକ୍ଟରଙ୍କ ସହିତ କଥାବାର୍ତ୍ତା କଲୁ, ତାକୁ କେମିତି ଟ୍ରିଟମେଣ୍ଟ କରିବୁ, ସେ ପ୍ରଥମେ କଥା କହୁ। ତାପରେ ଏଠି ଯେତେବେଳେ ଜାଣିବାକୁ ପାଇଲୁ ଯେ ତା ଟିବି ପଡ଼ିକି ତା ମୁଣ୍ଡରେ ବ୍ଲଡ଼ କ୍ଲଟ୍ ହେଇଯାଇଛି ତାର, ଆଉ ହାଡ଼ କିଛିଟା ସ୍କ୍ରାଚ୍ କରିଛି।
ନୀଳାଚଳ ହସ୍ପିଟାଲରେ ଆମେ ଦେଖେଇଥିଲୁ। ରିପୋର୍ଟ ପାଇଲା ପରେ ଆମେ ପୁଣି ବ୍ୟାକ୍ କରି ଯାଇଥିଲୁ। ତାପରେ ସମ୍ବଲପୁର ବି ନେଇଥିଲୁ, କାଳେ ସ୍ପିଚ୍ ଥେରାପିର ସୁବିଧା ଥିବ ଶୁଣିବାକୁ ପାଇଲୁ। ସେଠୁ ଡକ୍ଟର ସାର୍ଙ୍କୁ ଦେଖେଇକି ତାର ସ୍ପିଚ୍ ଦେବା ପାଇଁ ଆମେ ରେଡ଼ି ହେଇଗଲୁ। ଆଉ ଶାଶୁ, ମୁଁ, ମୋ ଝିଅ ସମ୍ବଲପୁର ସାକ୍ଷୀପଡ଼ାରେ ଯାଇକି ତାକୁ ଆମେ ସ୍ପିଚ୍ ଥେରାପି ଆରମ୍ଭ କରିଥିଲୁ। ତାପରେ ସେଠି ଡକ୍ଟର ତାକୁ ଏତେ ବଢ଼ିଆ କୋଅପରେଟ୍ କଲେ, ତାର ସ୍ପିଚ୍ ଆସିଗଲା। ସେଇଦିନ ଭଗବାନଙ୍କୁ ମୁଁ ଏତେ ଡାକିଛି, ଭଗବାନ ଯାହା ହଉ ମୋ ପିଲାଟି ଶବ୍ଦ କହିପାରିଲା, ଆଉ ମୁଁ ୟାକୁ ନିଶ୍ଚିତ ଦିନେ କଥା କହିକି ଦୁନିଆ ଆଖିରେ ଛିଡ଼ା କରିବି। ସେ ଯେମିତି ନର୍ମାଲ ପିଲାମାନଙ୍କ ପାଇଁ ଗୋଟେ ଉଦାହରଣ ହେଇ ରହିବ ଏବଂ ତା ସେ କେମିତି ସାଧାରଣ ଜୀବନଯାପନ କରିବ ଆଉ ସେ ସକ୍ଷମ ହେଇକି ବଡ଼ ହେଲେ ତା ନିଜ ଗୋଡ଼ରେ ସେ ଠିଆ ହେବ ଏବଂ ଆତ୍ମନିର୍ଭରଶୀଳ ହେବ, ମୁଁ ନିଶ୍ଚିତ କରିବି। ମୁଁ ମୋ ମନ ଭିତରେ ଗୋଟେ ଆଶା ବିଶ୍ୱାସ ରଖିଲି। ତାପରେ ତାର ବାପା ବି ମୋତେ ସାଥ ଦେଲେ, ତୁମେ ଯଦି ଭାବୁଛ ତାହେଲେ କରିପାରିବ, ମୁଁ ତୁମକୁ ଭୁବନେଶ୍ୱରରେ ଛାଡ଼ିଦେବି। ସମ୍ବଲପୁରରେ ତ ପ୍ରଥମେ ତାର ଇମ୍ପ୍ରୁଭମେଣ୍ଟ ହେଲା, ଭୁବନେଶ୍ୱର ମଧ୍ୟ ATC ସେଣ୍ଟରରେ ତାର କିଛିଟା ଥେରାପି ଦେଲା ପରେ ତାର ଇମ୍ପ୍ରୁଭ ହେଇଥିଲା। ତାପରେ ଆମେ ମୋର ଯେତେବେଳେ ସେ ଏସବୁ କଲା, ମୋ ଭିତରେ କନଫିଡେନ୍ସ ଆସିଗଲା ଯେ ସାର୍ଥକ ନିଶ୍ଚିତ କରିପାରିବ। ସେଠି ସେ ପିଲାମାନଙ୍କ ଭିତରେ ପ୍ରତିଯୋଗିତା ବି କରନ୍ତି, ନାଚ ଗୀତ ଖେଳ। ପ୍ରଥମ ଡ୍ରାମା ସେ ସେଠି କଲା। ସେଇ ଅଭିନୟ ମୁଁ ତାକୁ ବତେଇଥିଲି, ସେ ସାଙ୍ଗେ ସାଙ୍ଗେ କ୍ୟାଚ୍ କରିଦେଇଥିଲା। ଷ୍ଟୋରି ଟେଲିଂ ଯେଉଁଟାକି ବୁଝିପାରୁନଥିଲା, ସେ ଦୁଇ ଚାରିଟି ଶବ୍ଦ ଶିଖିକି ମଧ୍ୟ ସବୁ ଯେତେବେଳେ ତାକୁ ମୁଁ ଶିଖାଏ, ସେ ସମ୍ପୂର୍ଣ୍ଣ ଗପଟିକୁ ମନେ ରଖିଦେଉଥିଲା। ସେଥିପାଇଁ ମୁଁ ଭଗବାନଙ୍କୁ ବହୁତ ଧନ୍ୟବାଦ ଦେଉଛି ଯେ ତା ଭିତରେ ଥିବା ପ୍ରତିଭାକୁ ସେ ଫୁଟେଇ ପାରିଲା, ବିନା କଥା କହିକି ସେ କେମିତି କରିପାରୁଛି। ତାପରେ ତାକୁ ମୁଁ ଯେଉଁ ଶୈଳୀରେ କଲି, ଯାହା ବି କଲି, ସାର୍ଥକ ସବୁ କରିପାରିଲା। ଆଉ ମୁଁ କରିବି ବୋଲି ତାର ଏ ଇଚ୍ଛାଟି ଥାଏ। ତାର ଯେତେବେଳେ ଆମେ ବ୍ୟବହାରରେ ବ୍ୟତିକ୍ରମ ଦେଖିଲୁ, ଭାଙ୍ଗି ତ ପଡ଼ିଥିଲୁ। ତାପରେ ତାର ଯେତେବେଳେ ଧୀରେ ଧୀରେ ଉନ୍ନତି ହେଲା, ତାକୁ ମୁଁ ସମ୍ପୂର୍ଣ୍ଣ ସହଯୋଗ ଦେଲି, ଫ୍ରିଡ଼ମ୍ ବି ଛାଡ଼ିଲି। ଆଉ ସାର୍ଥକ, ତୁ ଏବେ ଘରେ ସ୍ପିକର ଧର ଆଉ ଗୀତ ଗା, ମୁଁ ତୋତେ କିଛି ଗିଫ୍ଟ ଦେବି। ସେ ଗିଫ୍ଟ ଟିକେ ଦେଲେ ସେ ବହୁତ ଖୁସି ହୁଏ। ବୋଲେ ମୁଁ ତାର ଆଶା କେମିତି ପୂରଣ କରିବି। ସେ କହିଲା, ମା ମୁଁ ଗିଫ୍ଟ ନେବି, ମୋତେ ଦିଅ। ଏଇ ଯେଉଁ ଆଗ୍ରହ ତା ଭିତରେ ଆସିଲା, ସିଏଠୁ ଏମିତି ଗୀତ, ନାଚ, ଖେଳ ଆଉ ଆକ୍ଟିଂ, ମିମିକ୍ରି ଆଉ ଫେନ୍ସି ଡ୍ରେସ୍ ବି ଭାଗ ନେଇଥିଲା, ଡ୍ରାମା ବି କରିଥିଲା। ଆଉ ସେ ତାର ଏତେ ଆଗ୍ରହ ବଢ଼ିଗଲା, ମୁଁ ମଧ୍ୟ କରିବାକୁ ତା ସାଙ୍ଗେ ପୁରା ସାଙ୍ଗ ଭଳିଆ, ମା ନୁହେଁ, ତା ସାଙ୍ଗେ ଛୁଆ ଭଳିଆ ମୁଁ ବି ହେଇଗଲି। ଆଉ ଘରେ ତାକୁ ମୁଁ ଆସିକି ସବୁଦିନ ସେ ସେଣ୍ଟରରେ ତ ଯାହା କରାଉଥିଲେ ସେତେଟା, ମାନେ ଯେଉଁଟା ସ୍ପିଚ୍ ଥିଲା ଆଉ ପଢ଼େଇବାଟା ଆଉ ଖେଳକୁଦ କରାଉଥିଲେ, ଆଉ ତାର ଯେଉଁ SI କ୍ଲାସ୍ଟା ହେଉଥିଲା। କିନ୍ତୁ ତା ଭିତରେ ଯେଉଁ ପ୍ରତିଭା ଲୁଚି ରହିଥିଲା, ମୁଁ ସେଇଟା ଖୋଜି ବାହାର କରିକି ମୁଁ ପାଇଥିଲି।
ଛୋଟବେଳେ ସାର୍ଥକର ଅଣ୍ଡରଷ୍ଟାଣ୍ଡିଂ ପ୍ରପର୍ ହୋଇପାରିନଥିଲା। ତା'ର ସୁସ୍ଥତା ପାଇଁ ଆମ ପରିବାରର ସମସ୍ତେ ଚିନ୍ତିତ ଥିଲେ। ଯଦିଓ ସେତେବେଳେ ମୋ ପାଠପଢ଼ାରେ କିଛିଟା ବ୍ୟାଘାତ ଘଟିଥିଲା, ତଥାପି ମୁଁ ତା ପାଇଁ କିଛି ସମୟ ବାହାର କରି ତାକୁ ପାଠପଢ଼ା ସହିତ ଡ୍ରଇଂ, ସଙ୍ଗ୍ ଓ ଅନ୍ୟାନ୍ୟ ଆକ୍ଟିଭିଟିଜ୍ କରାଉଥିଲି। ତାପରେ ସେତେବେଳେ ମୋତେ ହଷ୍ଟେଲରେ ରହି କଲେଜ କ୍ୟାରିୟର କମ୍ପ୍ଲିଟ୍ କରିବାକୁ ପଡ଼ିଥିଲା। ଭାଇକୁ ଅଧିକ ଭଲ କରିବା ପାଇଁ ମୋ ବାପା ମା' ଆଜି ପର୍ଯ୍ୟନ୍ତ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି। ସାର୍ଥକର ପ୍ରତିଭାକୁ ଦେଖି ଯେଉଁ ଅନୁଷ୍ଠାନ, ସ୍କୁଲ, କଲେଜ, NGO ତାକୁ ଏତେ ମେଡ଼ାଲ ପ୍ରାଇଜ୍ ଦେଇ ସମ୍ମାନରେ ସମ୍ମାନିତ କରିଛନ୍ତି, ମୁଁ ଆଜି ସେମାନଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ଶେଷରେ ଭଗବାନଙ୍କଠାରେ ମୋର ଏତିକି ପ୍ରାର୍ଥନା ଯେ ମୋ ଭାଇ ଜଣେ ଭଲ ମଣିଷ ହେଉ ଏବଂ ବଡ଼ ହୋଇ ସେ ଭଲ କଳାକାରଟିଏ ହୋଇ ସମାଜରେ ପ୍ରତିଷ୍ଠିତ ହେଉ ଏବଂ ଅନ୍ୟମାନଙ୍କ ପାଇଁ ଏକ ଜ୍ୱଳନ୍ତ ଉଦାହରଣ ହୋଇ ରହୁ।
ମୋର ନର୍ମାଲ ଶିକ୍ଷା ଦେବା ହେଉଛି କିବୋର୍ଡ଼ କେମିତି ବଜାଯାଏ, ସେଇଠି ଶିକ୍ଷାଟା ମୁଁ ଦେଉଥିଲି। ତେଣୁକରି ସିଏ ତାକୁ ସଙ୍ଗୀତ ଶିଖିବା ପାଇଁ ଆଣିଲେ ମୋ ପାଖକୁ ଯେତେବେଳେ, ମୁଁ ତାକୁ ପ୍ରଥମ ଦିନରେ ତାକୁ ଯାହା ଯେତିକି ସାରେଗାମା ଦେଲି, ମାନେ ଯେତିକି ଦୁଇଟି ତିନୋଟି ଅଳଙ୍କାର ତାକୁ ସଙ୍ଗୀତର ଯେଉଁ ପ୍ରଥମ ସାରେଗାମା ତାକୁ ଦେଲି, ସିଏ ସେକେଣ୍ଡ କ୍ଲାସ୍ ବେଳକୁ ବା ଦ୍ୱିତୀୟ କ୍ଲାସ୍ ବେଳକୁ ସିଏ ଆସିଲା ବେଳକୁ ତାକୁ କମ୍ପ୍ଲିଟଲି ସିଏ ତାକୁ ପ୍ଲେ କରିକି ଆସିଛି। ମୁଁ ସେଇଠୁ ଦେଖିଲି, ଯଦି ଏତେ ସାଧାରଣ ପିଲାମାନେ ତ ବଜେଇ ପାରୁନାହାନ୍ତି, କିନ୍ତୁ ଇଏ ଅଟିଜିମ୍ ଚାଇଲ୍ଡ ହେଲେ ବା ଅଟିଷ୍ଟିକ୍ ଚାଇଲ୍ଡ ହେଲେ ବି କିନ୍ତୁ ଆ ପାଖରେ ସେ ଅନ୍ତର୍ନିହିତ ଗୁଣ ଗୋଟେ ଅଛି, ଯାହାଫଳରେ ଭଗବାନଙ୍କର ଆଶୀର୍ବାଦ ବି ମଧ୍ୟ ତା ପାଖରେ ଅଛି, ଯାହାଫଳରେ ସିଏ ମାନେ ମୁଁ ଯାହା ତାକୁ ଦେଲି ସେ ସେକେଣ୍ଡ କ୍ଲାସ୍ରେ କରିକି ନେଇ ଆସୁଛି। ସେଥିପାଇଁ ମୋର ଆଗ୍ରହ ହେଲା, ମୁଁ କହିଲି ନାଇଁ, ଏ ପିଲା ଦିନେ ନା ଦିନେ କିଛି ସଙ୍ଗୀତ ଉପରେ କିଛି ନିଶ୍ଚିତ କିଛି ନା କିଛି ଗୋଟେ କରିପାରିବ। ଆଉ ସେଇ ଦିନଠୁ ସିଏ ତାର ସଙ୍ଗୀତର ଯେଉଁ ଶିକ୍ଷା ସେ ଜାରି ରଖିକି ପ୍ରଥମେ ସିଏ କ'ଣ କଲା, ପ୍ରଥମ ମାସରେ ମୁଁ ତାକୁ ଶିଖେଇଲି ଆମର ଯେଉଁ ଓଡ଼ିଶାର ଯେଉଁ ଜାତୀୟ ସଙ୍ଗୀତ ଯେଉଁଟା କହନ୍ତି ବନ୍ଦେ ଉତ୍କଳ ଜନନୀ, ସେ ବନ୍ଦେ ଉତ୍କଳ ଜନନୀକି ସିଏ ପ୍ରଥମ ମାସରେ ମାନେ ବୋଧେ ମୁଁ ଚାରୋଟି ଖଣ୍ଡେ କ୍ଲାସ୍ କରିଛି। ଚାରୋଟି କ୍ଲାସ୍ ଭିତରେ ମୁଁ ତାକୁ ବନ୍ଦେ ଉତ୍କଳ ଜନନୀ ଶିଖେଇଲି। ଆଉ ସେ ବନ୍ଦେ ଉତ୍କଳ ଜନନୀକି ଅଟିଜିମ୍ ଡେରେ ସିଏ ପ୍ରଥମେ ତାଙ୍କ ବାବାଙ୍କ ସହିତ ସେ ଯାଇଥିଲା ନ୍ୟୁ ଦିଲ୍ଲୀ, ଦିଲ୍ଲୀର ଇଣ୍ଡିଆ ଗେଟ୍ ପାଖରେ ସେଠି ଗୋଟିଏ ଅଟିଜିମ୍ ଚାଇଲ୍ଡ ପିଲାମାନଙ୍କ ପାଇଁ ଗୋଟେ ଆୟୋଜିତ ହେଇଥିଲା ଗୋଟେ ଉତ୍ସବଟେ। ସେଇ ଉତ୍ସବରେ ସିଏ ତାକୁ ଏଇ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତଟାକୁ ପରିବେଷଣ କରିଥିଲା। ପରିବେଷଣ କଲା ପରେ ସେଠିକାର ଯେଉଁମାନେ ଆୟୋଜକ କମିଟିର ଯେଉଁମାନେ କର୍ମକର୍ତ୍ତାମାନେ ତାଙ୍କ ସହିତ ଗାଇ ଆଉ ବହୁତ ଏନ୍ଜୟ କରିଥିଲେ। ଆଉ ସେଇଟା ସିଏ କରେକ୍ଟଲି ସେଠି ବଜେଇକି ଆସିଥିଲା। ତାପରେ ମୋତେ ତାଙ୍କ ବାପା ସେଇଠୁ ମୋତେ ସେଇଠୁ ଭିଡ଼ିଓଟି ଛାଡ଼ିଲେ। ଯେତେବେଳେ ସେ ଭିଡ଼ିଓଟି ମୁଁ ଦେଖିଲି, ମୁଁ ବିଶ୍ୱାସ କରିପାରିଲି। ମୁଁ କହିଲି, ମୁଁ ଗୋଟିଏ ମାସ ଭିତରେ ଏଇ ଗୋଟିଏ ଛୋଟିଆ ଗୀତଟା ଚାରିଟା ପାଞ୍ଚଟା କ୍ଲାସ୍ ଭିତରେ ଶିଖେଇଛି, ଇଏ ଯଦି ବଜେଇ ପାରୁଛି ତାହେଲେ ମାନେ ମୋତେ ବିଶ୍ୱାସ ହେଲାନି ଯେ ସିଏ ମାନେ ବଜେଇଛି ବୋଲି। କିନ୍ତୁ ଯେତେବେଳେ ଭିଡ଼ିଓଟା ଦେଖିକି ମୁଁ ଆଚମ୍ବିତ ହେଇଗଲି, ନା ଇଏ ପିଲା ମାନେ ପାଖରେ ବହୁତ ଗୁଡ଼ାଏ ଜିନିଷ ଅଛି। ତା ସହିତ ସେଇଠୁ ମୁଁ ଜାଣିଲି ଯେ ନାଇଁ, ଏ ପିଲାକୁ ଶିଖେଇଲେ ଏ ପିଲା ଦିନେ ନା ଦିନେ କିଛି ମାନେ ଏଇ ସଙ୍ଗୀତ ଲାଇନରେ କିଛି ନା କିଛି କରିବ।
ସାର୍ଥକ, ତୁମ ପରି ଯେଉଁମାନେ ସ୍ପେଶାଲ ଚାଇଲ୍ଡ ଅଛନ୍ତି ବା ସ୍ପେଶାଲ ପର୍ସନ ଅଛନ୍ତି, ସେମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବ?
ମୋ ସ୍ପେଶାଲ ଚାଇଲ୍ଡ ମାନଙ୍କ ମେସେଜ ନା ହେଲା, we are not disabled, we are differently able. Every child is different and having different hidden talent. We should not give up our passion. We should struggle every day and turn impossible to possible. You can too. You make it big. You can also achieve it anywhere in life.
ଏତେ ସାରା ତ କଥା ଆମେ ହେଲେ, ମୁଁ ଜାଣିବାକୁ ଚାହିଁବି ତୁମ ଭବିଷ୍ୟତର ଲକ୍ଷ୍ୟ କ'ଣ?
ମୋ ଭବିଷ୍ୟତରେ ମୁଁ ଭଲ ମଣିଷ ହୋଇ ବାପା ମା ଆଉ ଦୁଃଖୀ ରୋଗୀଙ୍କ ସେବା କରିବି, ସ୍ପୋର୍ଟସମ୍ୟାନ୍ ହେବି, ପାଠ ସହ ମ୍ୟୁଜିକ୍ ହେବି ଆଉ ମୋ ନାଁ ବଣ୍ଡ ଅଫ୍ ଟ୍ୟାଲେଣ୍ଟ ନାଁ ରଖିବି ସାର୍ଥକ ଦ୍ୱିବେଦୀ।
ସାର୍ଥକ, ତମକୁ ବହୁତ ବହୁତ ଧନ୍ୟବାଦ, ଆମକୁ ସମୟ ଦେଲ, ଏତେ ସୁନ୍ଦର କିବୋର୍ଡ ପ୍ଲେଇଂ କରିକି ଆମକୁ ଶୁଣେଇଲ, ଦର୍ଶକମାନଙ୍କୁ ଶୁଣେଇଲ, ଏତେ ସୁନ୍ଦର ଗୀତ ଗାଇଲ, ଏତେ ସୁନ୍ଦର ପ୍ରତିଭା ତୁମ ମଧ୍ୟରେ ଅଛି ଏବଂ ବଣ୍ଡଲ ଅଫ୍ ଟ୍ୟାଲେଣ୍ଟର ଟ୍ୟାଗଲାଇନ୍ ମଧ୍ୟ ତୁମ ନାଁ ପୂର୍ବରୁ ଲାଗିସାରିଛି। ଆଗକୁ ବହୁତ ଉନ୍ନତି କର, ଭଗବାନଙ୍କ ଦୟାରୁ ବହୁତ ଆଗକୁ ଯାଅ। ଆମର ଆଲୋଚନା ତ ଆଗକୁ ଜାରି ରହିବ ସାର୍ଥକଙ୍କ ସହିତ, କିନ୍ତୁ ସାର୍ଥକଙ୍କର କିବୋର୍ଡରୁ କିଛି ସୁନ୍ଦର ଓଡ଼ିଆ ମାସୁବ ଗୀତ ନିହାତି ଭାବେ ଦର୍ଶକଙ୍କୁ ଶୁଣିବାକୁ ଚାହିଁବୁ।
ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାନା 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 ମୁଁ ପରଦେଶୀ ଚଢ଼େଇ। ଯା ଯା ବଳ ମନ ମୋର ସୀମାହୀନ ଆଶା ମୋର, ଆଶା ମୋର ଟୁଲୁଲୁଲୁଲୁ। ନୀତି ଗଡ଼େ ନୀତି ଭାଙ୍ଗେ, ନୀତି ଗଡ଼େ ନୀତି ଭାଙ୍ଗେ, ନୀତି ଗଡ଼େ ନୀତି ଭାଙ୍ଗେ, ନୀତି ଗଢ଼େ ନୀତି ଭାଙ୍ଗେ, ସ୍ୱପ୍ନର ବାଲି ଘର ବାଲି ଘର ଟୁଲୁଲୁଲୁଲୁ। ଯା ଯା ବଳ।
ସେ କଥାରେ ଯେତିକି ନିଜର ଭାବକୁ ପରିପ୍ରକାଶ କରିପାରନ୍ତି ନାହିଁ, ତାଙ୍କ ଆଙ୍ଗୁଳି ଯେତେବେଳେ କିବୋର୍ଡକୁ ଛୁଏଁ, ସଙ୍ଗୀତ ମାଧ୍ୟମରେ ନିଜର ଭାବନାକୁ ବହୁତ ସୁନ୍ଦର ଭାବେ ପରିପ୍ରକାଶ କରିପାରନ୍ତି ସେ।
ସତ୍ୟ ହିଁ ଶିବ, ଶିବ ହିଁ ସୁନ୍ଦର। ହିନ୍ଦୀର ଗୋଟେ ସୁନ୍ଦର ମୁଭିଟିଏ ସତ୍ୟମ ଶିବମ ସୁନ୍ଦରମର ଗୋଟେ ସୁନ୍ଦର ଗୀତଟି ସାର୍ଥକ ନିଜ କିବୋର୍ଡ ଦ୍ୱାରା ଆମକୁ ଶୁଣେଇବେ। ଆଜି ଆମ ସହିତ ଥିଲେ ଜଣେ ଯୁବ ପ୍ରତିଭା, ଯାହାଙ୍କର ସଂକଳ୍ପ ହେଉଛି ଆତ୍ମବିଶ୍ୱାସ। ସେ ଆତ୍ମବିଶ୍ୱାସ ପାଇଁ ସେ ନିଜ ଜୀବନରେ ଆଗକୁ ବଢ଼ି ଚାଲିଛନ୍ତି, ସଫଳତା ପରେ ସଫଳତା ହାସଲ କରିଚାଲିଛନ୍ତି ଏବଂ ତାଙ୍କ ଜୀବନର ଲକ୍ଷ୍ୟ ହେଉଛି ସେ ବହୁତ ଆଗକୁ ଯିବେ, ସଫଳତା ପାଇବେ, ସମସ୍ତ ଦୁଃଖୀ ରଙ୍କିଙ୍କୁ ସାହାଯ୍ୟ କରିବେ। ସେ ହେଉଛି ତାଙ୍କ ଜୀବନର ମୂଳ ଲକ୍ଷ୍ୟ। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।